ସାଙ୍ଗମାନେ ଦେଖିପାରୁଥିବେ, ପୁରା ଦେବୀ ପାର୍ବତୀଙ୍କର ରୂପ ନେଇଛନ୍ତି, ତା ସହିତ ଅର୍ଦ୍ଧ ନାରୀ ଅର୍ଦ୍ଧ ପୁରୁଷ। ଆପଣମାନେ ଦେଖିପାରୁଥିବେ, ଗୋଟେ ସାଇଡ଼ରେ ଦେବୀ ପାର୍ବତୀ ଆଉ ଗୋଟେ ମହାଦେବ। ଦେଖନ୍ତୁ ତ, ପୁରା ଲାଇଟ୍ର ଶୋ ଅଛି, ଆପଣମାନେ ଦେଖିପାରିବେ, ବିଶ୍ୱାସ କରିପାରିବେନି, ମୁଁ ବି ବିଶ୍ୱାସ କରୁନଥିଲି। ତ ଆପଣ ଦେଖନ୍ତୁ।
ତ ପୁରା ପାଖକୁ ବର୍ତ୍ତମାନ ପଳେଇ ଆସିଲେ, ଦେଖିବେ କେତେ ସୁନ୍ଦର ଲାଗୁଛି। ତ ଏ ନାଇଟ୍ର ଶୋଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ମାନେ ନାଇଟ୍ରେ ଦେଖିବାକୁ। ଯେମିତି ପୂର୍ବରୁ କହିଲି, ତ ଶିବ ଆକ୍ଚୁଆଲି ଅଧା ଶିବ ହେବେ ଆଉ ଅଧା ପାର୍ବତୀ ହେବେ ନାଇଟ୍ରେ। ମାନେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ସ୍ମୃତିରଞ୍ଜନ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥିବେ। ମୁଁ ବି ଭଲରେ ଅଛି। ଭଲରେ ଅଛି ବୋଲି ତ ଆଜି ଆସିଛି ଗୋଟେ ନୂଆ ଜାଗା, ଯାହାକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଜି ଆମେ ଯାଉଛେ ଆଦିଯୋଗୀ, ଯେଉଁଟାକି ଈଶା ଟେମ୍ପୁଲ ନାମରେ ନାମିତ ବା କଳା ଶିବ। ଆପଣମାନେ ଦେଖିଥିବେ କେତେ ରିଲ୍ସ ଭିଡ଼ିଓ ବା ଏମିତି କିଛି ମୋବାଇଲ ଇଣ୍ଟରନେଟ୍ରେ, ସୋସିଆଲ ମିଡ଼ିଆରେ ଦେଖିଥିବେ, ତ କେଉଁ ରିଲ୍ସରେ ଦେଖିଥିବେ। ତ ମୁଁ ଆଜି ସେଇ ଜାଗାକୁ ଆସିଛି, ଯେଉଁଟାକି ଆମର ସେଇଟା ଅବସ୍ଥିତ କର୍ଣ୍ଣାଟକ ବା ତାମିଲନାଡ଼ୁର ବର୍ଡ଼ର ପାଖାପାଖି। ତ ମୁଁ ଆଜି ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଦିଯୋଗୀ ଠାରୁ। ତ ଇଏ ହେଲା ତା ଗେଟ୍। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଭିତରକୁ ଯିବା। ଏତେ ସୁନ୍ଦର ଜାଗା। ଏଠି ଆମର ଟିକେଟ୍ କାଉଣ୍ଟର ବା ଚପଲ ଥୋଇବେ ଷ୍ଟାଣ୍ଡ ହେଇଛି, ଟିକେଟ୍ ରଖିବେ, ତାପରେ ଭିତରକୁ ଯିବେ। ଆଡ଼େ ରାସ୍ତା କେମିତି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଦିଯୋଗୀରେ ଆସି ପହଞ୍ଚି ଯାଇଛି। ତ ଆଦିଯୋଗୀର ଦୃଶ୍ୟଟା ଆପଣମାନେ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇଛି ବା ଆଗକୁ ପୁଣି ଦେଖେଇବି ଆଉ କିଛି ଭିଡ଼ିଓ। ତ ଚାଲନ୍ତୁ, ଆଦିଯୋଗୀର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି କ'ଣ କେମିତି। ତ ବର୍ତ୍ତମାନ ଗେଟ୍ରେ ଏଣ୍ଟ୍ରି କଲି, ଭିତରକୁ ଯିବା, ପୁରା ପାଖକୁ, ଶିବ ମୂର୍ତ୍ତିର ପାଖକୁ ଯିବା। ତ ଆଦିଯୋଗୀ ଯେଉଁଟା ନା କେହି କେହି ଈଶା ଟେମ୍ପୁଲ, ଏଇଟା ଈଶା ଟେମ୍ପୁଲ ଟ୍ରଷ୍ଟ ଦ୍ୱାରା ନିର୍ମିତ ହୋଇଥିବା ଏଇ ଶିବ ମନ୍ଦିରଟି। ମନ୍ଦିର ତ ନୁହେଁ, ଷ୍ଟାଚୁ ଅଫ୍ ଶିବଙ୍କର ଷ୍ଟାଚୁ। ଏଇଟା ପୁରା ବର୍ତ୍ତମାନ ଦିନରେ ପୁରା କେମିତି ପୁରା ବ୍ଲାକ୍ ଦେଖାଯାଉଛି, ବ୍ଲାକ୍ରେ ବି ହେଇଛି। ତ ନାଇଟ୍ ଶୋରେ ଏଇଟା ପୁରା ଅଧା ରାଧା, ସରି ରାଧା କହିଲେ ଓ ପାର୍ବତୀ ଆଉ ଅଧା ଶିବ ହେବେ। ତ ନାଇଟ୍ ଶୋ ଅପେକ୍ଷା କରିବାର, ଯଦି ହୁଏ ତ ଟାଇମ୍ ହେଲା ନାଇଟ୍ ଶୋ ଆପଣମାନଙ୍କୁ ମୁଁ ଦେଖେଇବି, ତ ନହେଲା ତ ଏମିତି ଦିନର ଦୃଶ୍ୟ ଦେଖିନେବେ। ତ ଦେଖନ୍ତୁ ବର୍ତ୍ତମାନ ମୋ ପଛର ଭ୍ୟୁ କେତେ ସୁନ୍ଦର ଦିଶୁଛି ଆଦିଯୋଗୀ। ତ ବହୁତ ଦିନର ସମୟର ଅନ୍ତ ଘଟିଛି, ଆଜି ମୁଁ ସେ ଜାଗାରେ ପହଞ୍ଚି ଯାଇଛି। ତ ଯାହାକି ପାଖରେ ଥାଇକି ବି ମୁଁ ଏ ଜାଗାକୁ ଆସିପାରିନଥିଲି, ବହୁତ ଦିନ ପରେ ଏ ଜାଗାରେ ଆସି ପହଞ୍ଚି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ପାଖକୁ ଯିବା, ଆହୁରି କେତେ ସୁନ୍ଦର ହେଇଛି, କ'ଣ କେମିତି ହେଇଛି ଦେଖିବା ପାଖରେ ରହି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପୁରା ପାଖକୁ ଆସିଲା ପରେ କେମିତି ଦେଖାଯାଉଛି ଷ୍ଟାଚୁ ଅଫ୍ ୟୁନିଟି ଶିବଙ୍କର। ତ ଯାହାକି ଏଇଟା ମାନେ ଈଶା ଟେମ୍ପୁଲ ବା ଈଶା ଟେମ୍ପୁଲ ନାମରେ ନାମିତ ବା ଆଦିଯୋଗୀ, ତ ଏମିତି କିଛି ନାଁ ଅଛି। ତ କେହି କେହି ଆମ ଓଡ଼ିଆରେ କଳା ଶିବ କହନ୍ତି। ତ ଏମିତି ବିଭିନ୍ନ ପ୍ରକାର ନାଁ ଅଛି। ତ ବର୍ତ୍ତମାନ ଏଇଟା ଆକ୍ଚୁଆଲି ଈଶା ଫାଉଣ୍ଡେସନ୍ ବା ଈଶା ଟ୍ରଷ୍ଟ ତରଫରୁ ତିଆରି ହେଇଛି। ଏଇଟା ହେଉଛି ଆମର କର୍ଣ୍ଣାଟକ ବା ତାମିଲନାଡ଼ୁର ବର୍ଡ଼ର ପାଖାପାଖି ରହୁଛି ଯେହେତୁ। ତ ବାଙ୍ଗାଲୋରରୁ ଆସିଲେ ହେବ, ଆପଣମାନେ ତାମିଲନାଡ଼ୁରୁ ବି ଆସିପାରିବେ, ଯିଏ ଯେଉଁଠୁ ଆସିପାରିବେ, କୋଇମ୍ବାଟୁରୁ ବି ଯାଉଛି, ତ ମିଶାମିଶି ସବୁ କିଛିରେ ଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ତ ଆପଣ ଏଇଟା ଟ୍ରଷ୍ଟ ଦ୍ୱାରା ନିର୍ମିତ ଷ୍ଟାଚୁ, ଦିନରେ ପୁରା ବ୍ଲାକ୍ ଶିବ ଯେଉଁଟା। ତ କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ। ତ ପୁରା ପଥର ଦ୍ୱାରା ନିର୍ମିତ। ତ ପଥର ଦେଖୁଥିବେ ପଛପଟରେ ତ ଏସବୁ ପାହାଡ଼ ହେଇଛି। ତ ପାହାଡ଼ ପାଖରେ ତା ସହିତ କେତେ ପଥରକୁ କାଟି କାରୁକାର୍ଯ୍ୟ ନିର୍ମିତ କରିଛନ୍ତି। ତ ମୁଁ ଏ ଜାଗାରେ ଭାବିନଥିଲି ମୁଁ ପହଞ୍ଚିବି ବୋଲି। ତ ଯାହା ହଉ, ଶିବଙ୍କର ଆଜି ଆଶୀର୍ବାଦ ମୋ ଉପରେ ଅଛି, ଯାହା ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ତ ଆପଣମାନଙ୍କର ବି ଆଶୀର୍ବାଦ ରହିବ ନିଶ୍ଚିନ୍ତ। ତ ଯାହା ହଉ, ମୁଁ ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଇ ପାରୁଛି। ତ ଆପଣମାନେ କେବେ ରିଲ୍ସ ବା ଭିଡ଼ିଓରେ ଦେଖିଥିବେ। ତ ଏ ଜାଗା, ତ ମୁଁ ଆଜି ଏଇ ଜାଗାରେ ଆସି ଉପସ୍ଥିତ ଅଛି, ଦେଖିପାରୁଥିବେ। ତ ପୁରା ପାଖକୁ ବର୍ତ୍ତମାନ ପଳେଇ ଆସିଲେ, ଦେଖିବେ କେତେ ସୁନ୍ଦର ଲାଗୁଛି। ଆମେ ଏଇ ଜାଗାରୁ ଏଣ୍ଟ୍ରି କରିଥିଲେ, ମାନେ ଏଇଟା ତାର ମେନ୍ ଗେଟ୍ ରହୁଛି। ଏପଟରେ ଆସିଲେ ପୁରା ଫାଉଣ୍ଡେସନ୍ ଚାରିପାଖ ବୁଲିପାରିବେ, ଦେଖିପାରିବେ ପୁରା। ଯେହେତୁ ଖରା ହେଇଛି, ବହୁତ କମ୍ ଲୋକ ଆସୁଛନ୍ତି, ତ ଆପଣମାନେ ଦେଖିପାରିଲେ। ଏପଟେ ୱାର୍କିଂ ଚାଲିଛି। ଚାଲନ୍ତୁ ଆହୁରି ଭିତରକୁ ଯିବା। ଫାଷ୍ଟ ଭୋଗ କରିନେବା, ତ ଭିତରେ ଯାଇ ଭୋଗ କରିବା। ମୁଁ ଯେହେତୁ ବାହାରେ ଅଛି, ଚାଲନ୍ତୁ ଭିତରକୁ ଯିବା। ତ ବର୍ତ୍ତମାନ ଭିତରକୁ ଯିବା, ଚାଲନ୍ତୁ। ମୂର୍ତ୍ତି ଭିତରେ ଉପରେ ତ ଶିବଙ୍କ ମୂର୍ତ୍ତି, ଭୋଗରାଗ କରିବା। ଏଇଟା ଭିତରେ ପୂଜା ହେଉଛି। ଭିଡ଼ିଓ କରିବା ଆଲାଉ ନାହିଁ, ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଶିବଙ୍କର ପୁରା ପାଖରେ ଆସି ପହଞ୍ଚିଗଲେ। ତ ଚାଲନ୍ତୁ ପୁରା ଚାରିପାଖ ଟିକେ ବୁଲିବା ଆସିବା, ତାପରେ ଯିବା। ଯାହା ହଉ, ବହୁତ ଦିନ ପରେ ଆସି ପହଞ୍ଚିଗଲି ଈଶା ଟେମ୍ପୁଲ ବା ଆଦିଯୋଗୀରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ବାହାରର ଦୃଶ୍ୟ ଏଇଭଳିଆ ରହିଛି ପୁରା ଶିବଙ୍କର ଷ୍ଟାଚୁ ପାଖରୁ। ତ ଦେଖିପାରୁଥିବେ, ଯେହେତୁ ଖରା ହେଲେ ବି ଯାହାକି ଭଗବାନଙ୍କର ଆଶୀର୍ବାଦ ରହୁଛି, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି ଦୃଶ୍ୟ। ଚାଲ ଯିବା, ଠାକୁରଙ୍କର ଚାରିପାଖ ଟିକେ ଦର୍ଶନ କରିନେବା। କରି ସାଇଡ଼ର ଭ୍ୟୁ, ଷ୍ଟାଚୁ। ତ ସାଙ୍ଗମାନେ ଦେଖିବ, ଆକ୍ଚୁଆଲି ମୁଁ କେବେ ଦେଖିନଥିଲି, ରିଲ୍ସରେ ଦେଖିଥିଲି। ତ ବର୍ତ୍ତମାନ ମୁଁ ଆସିକିରି ସେଇ ଜାଗାରେ ପୁରା ଦେଖିପାରୁଥିବି, ପୁରା ସେଇ ଜାଗାରେ, ସେମ୍ ଜାଗାରେ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତ ବାହାରର ଦୃଶ୍ୟ, ଲୋକଙ୍କର ଗହଳି, ଖରା ବି ବଢ଼ିଗଲାଣି, ବହୁତ ତାତି ବି। ତ ସେଇ ହିସାବରେ ତ ମୁଁ ଆଜି ଆସିଛି ଈଶା ଟେମ୍ପୁଲ ଆଦିଯୋଗୀ। ତ ଆପଣମାନେ ଦେଖିବେ, ଚାଲନ୍ତୁ ନିଶ୍ଚିନ୍ତ ଭିଡ଼ିଓ ଲାଷ୍ଟ ମୁଁ ଆପଣମାନଙ୍କୁ ଜଣାଇବି କ'ଣ କେମିତି, କେଉଁ ଜାଗାରେ କ'ଣ କେମିତି କେମିତି ଆସିବେ, କ'ଣ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିନେବା। ତ ଇଏ ହେଉଛି ଈଶା ଟେମ୍ପୁଲ। ଏଇଟା ଈଶା ଟେମ୍ପୁଲ ମାନେ ଓପନଲି ଖୋଲା ରହୁଛି ପୁରା, ମେଘ ଖରା ଶୀତ ବର୍ଷା। ମାନେ ଆକ୍ଚୁଆଲି କେଉଁଥିରେ ତିଆରି ତ ମୁଁ ଜାଣିନି, ଭାବୁଛି ପଥରରେ ତିଆରି ହେଇଥିବ। ତ ଏଇଟା ପଛପଟର ଦୃଶ୍ୟ ଶିବଙ୍କର, ଦେଖିପାରୁଥିବେ ଲୋକଙ୍କର ଗହଳି ଲାଗିଛି। ତ ଚାଲନ୍ତୁ ଯିବା। ଏପଟେ ଛାଇରେ, ଯେହେତୁ ଖରା ହେଉଛି, ଛାଇରେ କିଛି ଲୋକ ବସିଛନ୍ତି। ତ ବାହାରର ଦୃଶ୍ୟ ଏଇଭଳିଆ ରହିଛି। ଖରାର ତାପମାତ୍ରା ବଢ଼ିଯାଇଛି, ଲୋକଙ୍କର ଶିବଙ୍କର ଯାହା ହଉ ମହାପ୍ରଭୁଙ୍କର ଆଶୀର୍ବାଦ, ଛାଇ ଦେଇଛନ୍ତି, ଲୋକ କିଛି ବିଶ୍ରାମ ନେଉଛନ୍ତି, ଦେଖିପାରୁଥିବେ। ତ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ମୁଁ ଏ ଜାଗାରେ ପହଞ୍ଚି ଯାଇଛି। ଲୋକଙ୍କର ଗହଳି ଦେଖୁଛନ୍ତି, ଛାଇ ଦ୍ୱାରା ଭଗବାନ ଆସି ମାନେ ଲୋକ ତାଙ୍କର ଆସି ନେଇଛନ୍ତି। ପଛପଟେ ଦେଖିପାରୁଥିବେ, ତ ଛାଇରେ ବସିଛନ୍ତି, ସବୁ ବିଶ୍ରାମ ନେଉଛନ୍ତି। ତ ଖରା ତା ବଢ଼ିଗଲାଣି, ଯେହେତୁ ଗ୍ରୀଷ୍ମ ପ୍ରଭାବ ଆସିଗଲାଣି, ଯେହେତୁ ଫେବୃଆରୀ ମାସ ଚାଲିଛି। ତ ଯେହେତୁ ତ ବର୍ତ୍ତମାନ ଏ ଜାଗାରେ ପହଞ୍ଚିଗଲି, ଦେଖିବେ ଯାହା ଜାଗାରେ ପହଞ୍ଚିଲା ପରେ ଆତ୍ମାକୁ ସୁକୁନ ମିଳୁଛି ବା ଶାନ୍ତି ମିଳୁଛି। ଯାହା ହଉ ଗୋଟେ ଜାଗା ଆସି ପହଞ୍ଚିଲି, ଆପଣମାନଙ୍କୁ ଦେଖେଇଲି କିଛି ଦୃଶ୍ୟ, ଭଲ ଲାଗୁଛି। ତ ଚାଲନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଲୋକ ଖରା ସକାଶେ ବି ଖରାକୁ କେହି ଡରୁନାହାନ୍ତି। ଯାହା ହଉ ଭଗବାନଙ୍କର ଏତେ ଆଶୀର୍ବାଦ ରହୁଛି, ଯାହା ହଉ ଶିବଙ୍କର, ତ ଭୋଳା ବାବାଙ୍କର ଆଶୀର୍ବାଦ ଜାଗାରେ ଦେଖିପାରୁଥିବେ ଲୋକଙ୍କର ଗହଳି। ଲୋକ ତଳେ ପୂଜା କରୁଛନ୍ତି, ଉପରେ ତ ଷ୍ଟାଚୁ ପାଖରେ ସବୁ ଲୋକ ଠିଆ। ଯାହା ତ ଆମର ଶିବଙ୍କର ପରିଭ୍ରମଣ ସରିଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, କିଛି ବାହାର ଦୃଶ୍ୟ ଦେଖିନେବା। ତ ସାଙ୍ଗମାନେ, ଫାଇନାଲି ହୋଟେଲରେ ମୁଁ ପହଞ୍ଚିଲି, ଆଉ କିଛି ଖାଇ ନେବା। ଯେହେତୁ ଖରା ହେଉଛି, ବାହାରର ପରିବେଶ ବହୁତ ମାନେ ଇଏ ଅଛି, ତ ସେଥିପାଇଁ ଭୋକ ଲାଗିଲା, କିଛି ଖାଇ ନେବା। ହୋଟେଲରେ ବର୍ତ୍ତମାନ ବସିଛି, ତ ଖାଇ ନେବା। ତ ଚାଲନ୍ତୁ ଯିବା ଖାଇବା। ତ ବର୍ତ୍ତମାନ ଆମ ଖାଇବା ଆସି ପହଞ୍ଚି ଯାଇଛି। ମୋର ଆସିଛି କିଛି ମିକ୍ସ ଫ୍ରୁଟ୍, ତା ସହିତ ଦୋସା। ଦୋସା ଆମେ ତିନି ଜଣ ଆସିଛୁ, ତ ସେଥିପାଇଁ ତିନିଟା ପ୍ଲେଟ୍। ତ ବର୍ତ୍ତମାନ ତ ଚାଲନ୍ତୁ ଖାଇବା, ଖାଇକିରି ମଜା ନେବା। ଆଉ କେମିତି ଲାଗୁଛି ଚାଲନ୍ତୁ ଦେଖିବା। ଦୋସା ପ୍ଲେଟ୍ କେତେ ଟଙ୍କା ନେଲା? କେତେ ଟଙ୍କା? 110 ଟଙ୍କା। ଏ ଦୋସା ପ୍ଲେଟ୍ ଗୋଟେ 110 ଟଙ୍କା। ମାନେ ଠାକୁରଙ୍କ ସ୍ଥାନରେ ଆସି ଖାଇଲେ ଦେଖ କେତେ ରେଟ୍ ରହୁଛି। ତ ଫ୍ରୁଟ୍ ମୋର 100 ଟଙ୍କା, ମୁଁ ଶସ୍ତାରେ ଅଛି ଆଉ 10 ଟଙ୍କା ଆଉ। ତ ଚାଲନ୍ତୁ ତ ଖାଇବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେଉଁ ଆଦିଯୋଗୀ ଷ୍ଟାଚୁ, ଏ ଆକ୍ଚୁଆଲି ଶିବ ମୂର୍ତ୍ତି ହାଇଟ୍ ହେଉଛି ତ 112 ମିଟର, ତାପରେ ଚଉଡ଼ା ହେଉଛି 34 ମିଟର।
ଯାହାକି ଏଇଟା ଇଣ୍ଡିଆର ନମ୍ବର 1 ଶିବ ମୂର୍ତ୍ତିରେ ନାମିତ ଅଛି। ତ ଆପଣମାନେ ଦେଖିପାରୁଥିବେ ଆଦିଯୋଗୀର ଶିବ ମୂର୍ତ୍ତି। ତ ଏଇଟା ହାଇଟ୍ ଅଛି 112 ମିଟର, ଚଉଡ଼ା 34 ମିଟର। ତ ଏଇଟା ହେଉଛି ଈଶା ଟେମ୍ପୁଲ ଫାଉଣ୍ଡେସନ୍ ଦ୍ୱାରା ନିର୍ମିତ ହେଇଛି। ଏଇଟା ଆମର ପଡ଼ୁଛି କର୍ଣ୍ଣାଟକ ଆଉ ତାମିଲନାଡ଼ୁ ବର୍ଡ଼ର ମଝିରେ ପାଖାପାଖି। ତ ଆପଣମାନେ ଯଦି ଆସିବାକୁ କେବେ ଇଚ୍ଛା କରୁଛନ୍ତି ବା ଆସିବାକୁ ଚାହୁଁଛନ୍ତି, ଯେଉଁଠି ବି ଆସନ୍ତୁ, ତ ସର୍ବପ୍ରଥମେ ମେଜେଷ୍ଟିକ୍ ଆସିବେ। ମେଜେଷ୍ଟିକ୍ରୁ ବସ୍ ମାନେ ଟ୍ରେନ୍ରେ ଆସିଲେ, ତ ଟ୍ରେନ୍ରୁ ବସ୍ ଆସିଲେ, ବସ୍ରେ ଆସିବେ ଚିକୁବାଲାପୁର ବସ୍ ଷ୍ଟପ୍। ତା ସହିତ ସେଠୁ ପୁଣି ନେକ୍ସଟ ଆଉ ଗୋଟେ ବସ୍ ଧରି ତ ଡାଇରେକ୍ଟ ଆଦିଯୋଗୀ ଆସିପାରିବେ। ତ ସେଥିପାଇଁ ଯିବା ଆସିବା ଖର୍ଚ୍ଚ ପାଖାପାଖି 200ରୁ 300 ଭିତରେ ଖର୍ଚ୍ଚ ହେବ ସମଥିଙ୍ଗ। ତ ଚାଲନ୍ତୁ, ଆପଣମାନଙ୍କୁ ତ କହିଲି ଏମିତିକି ଆସିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଲୋକଙ୍କର ଭିଡ଼ ଜମିଗଲାଣି। ତ ଯେହେତୁ ନାଇଟ୍ର ଶୋ ଅଛି, ତ ଆପଣମାନେ ଦେଖିପାରୁଥିବେ ଲୋକ ଆସ୍ତେ ଆସ୍ତେ ବହୁତ ହେଉଛନ୍ତି। ପୂର୍ବରୁ ତ ମାନେ ଖରା ଥିଲା, ତ ଲୋକ ଆସୁନଥିଲେ। ବର୍ତ୍ତମାନ ସମୟ ମାନେ ଖରାର ତାପମାତ୍ରା କମିଯାଇଛି। ତ ଦେଖିପାରୁଥିବେ, ତ ଯାହାକି ଲୋକଙ୍କର ବଢ଼ିଗଲେଣି। ତ ନାଇଟ୍ରେ ଶୋ ଅଛି। ତ ଏ ନାଇଟ୍ର ଶୋଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ମାନେ ନାଇଟ୍ରେ ଦେଖିବାକୁ। ଯେମିତି ପୂର୍ବରୁ କହିଲି, ତ ଶିବ ଆକ୍ଚୁଆଲି ଅଧା ଶିବ ହେବେ ଆଉ ଅଧା ପାର୍ବତୀ ହେବେ। ନାଇଟ୍ରେ ମାନେ ଲାଇଟ୍ ଲଗେଇକିରି ଏମିତି ଶୋ ଡିଜାଇନ୍ କରିଛନ୍ତି, ଯାହାକି ଶିବ ଆକ୍ଚୁଆଲି ଅଧା ଶିବ ହେବେ, ତା ସହିତ ଅଧା ପାର୍ବତୀ ହେବେ। ତ ଚାଲନ୍ତୁ ଯିବା, ଆଜିର ନାଇଟ୍ ଶୋ ଦେଖିବା। ଲୋକଙ୍କର ଗହଳି ତ ଆସ୍ତେ ଆସ୍ତେ ବଢ଼ୁଛି। ତ ପୁରା ନାଇଟ୍ ଶୋ ଆପଣମାନଙ୍କୁ ଦେଖେଇବି। ତା ସହିତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା, ନାଇଟ୍ ଶୋ ଦେଖିବା। ତ ଅପେକ୍ଷା କରିବା ନାଇଟ୍ ଶୋ ପାଇଁ। ତ ବର୍ତ୍ତମାନ ସମୟ 5ଟା ବାଜି, 6ଟା ବା 6:30 ବେଳକୁ ଷ୍ଟାର୍ଟ ହେବ। ନାଇଟ୍ ଶୋ ଦେଖେଇକି ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ କେମିତି ଲାଗୁଛି ନାଇଟ୍ ଶୋ। ତ ଚାଲନ୍ତୁ ଯିବା। ତ ସମୟ ଅନୁସାରେ ବର୍ତ୍ତମାନ ଗହଳି ବଢ଼ିଗଲାଣି, ଲୋକଙ୍କର ଭିଡ଼ ଜମିଲାଣି। ଦେଖିବେ ନାଇଟ୍ ଶୋ ଦେଖିବା ପାଇଁ କେତେ ଲୋକ ଆସିଗଲେଣି। ତ ଯାହାକି ତ ଲୋକ ଦେଖିବା।
ସାଙ୍ଗମାନେ, ଏ ଦୃଶ୍ୟ ମହାଦେବଙ୍କର କେମିତିଆ ଦୃଶ୍ୟ ଦେଖିପାରୁଥିବେ। ଏ ଦୃଶ୍ୟରେ ଆପଣମାନେ ପାଇବେ ସବୁ କିଛି ପାଇପାରିବେ। ମହାଦେବ କେମିତି କ'ଣ ତାଣ୍ଡବ କରୁଥିଲେ, ନୀଳକଣ୍ଠ ବନିଥିଲେ, ତାପରେ କେମିତି କ'ଣ ଶ୍ମଶାନରେ ରହୁଥିଲେ, ତାପରେ ତାଙ୍କର ଜଟାରୁ କେମିତି ଗଙ୍ଗା ଧାରଣ କରିଥିଲା, ତା ସହିତ ଦେବୀ ପାର୍ବତୀଙ୍କର ଅର୍ଦ୍ଧ ଶରୀର ନେବେ, ତା ସହିତ ମହାଦେବ ନିଜେ ବା ଅର୍ଦ୍ଧ ନାରୀ ଅର୍ଦ୍ଧ ପୁରୁଷ ହେବେ। ସବୁଠାରୁ ବଡ଼ କଥା ହେଉଛି ଏଇ ଦୃଶ୍ୟଟା। ତ ଚାଲନ୍ତୁ ପୁରା ଭିଡ଼ିଓକୁ ଦେଖନ୍ତୁ, ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆରମ୍ଭ ହେଇଯାଇଛି, ଦେଖନ୍ତୁ, ଚାଲନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ କେମିତି କ'ଣ ସର୍ପ ତାଙ୍କ ବେକ ଚାରିପାଖ କେମିତି ବୁଲି ପାରୁଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବେ ନଜର କରିପାରିବେ। ଦେଖନ୍ତୁ, ସାପ ବର୍ତ୍ତମାନ ତାଙ୍କ ବେକ ପର୍ଶ ଦେଇ ବୁଲିକିରି ପଛପଟ ଦେଇ ଆସିବ, ପୁରା ଫଣା ଟେକି ରହିବ। ଆପଣମାନେ ଦେଖିପାରିବେ ତାଙ୍କ ଯେଉଁ ସର୍ପର ଯେଉଁ ଫଣା ଅଛି। ତ ଚାଲନ୍ତୁ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ରିଅଲରେ ପୁରା ଜାଣିପାରିବେ ସର୍ପ କେମିତି ଯାଉଛି ତାଙ୍କ ବେକ। ଆସିଲା ଦେଖନ୍ତୁ।
ସାଙ୍ଗମାନେ, ମୁଁ ଦେଖିପାରିବେ ମହାଦେବ ଶିବ କେମିତି କ'ଣ ମାତା ପାର୍ବତୀଙ୍କର ରୂପ ନେବେ। ତା ସହିତ ମାନେ ଅଧା ପାର୍ବତୀ ଆଉ ଅଧା ଶିବ ହେବେ, ମାନେ ଅର୍ଦ୍ଧ ନାରୀ ଅର୍ଦ୍ଧ ପୁରୁଷ ହେବେ। ତ ଦେଖିପାରିବେ ପୁରା ଦେଖନ୍ତୁ। ତ ବର୍ତ୍ତମାନ ହେଇଗଲେ ପାର୍ବତୀ। ତ ଇଏ ହେଉଛି ପାର୍ବତୀଙ୍କର ରୂପ ନେଇଛନ୍ତି। ତ ଆଗକୁ ଦେଖିବେ ପୁରା ଅର୍ଦ୍ଧ ନାରୀ, ଦେଖନ୍ତୁ ପୁରା ଅର୍ଦ୍ଧ ନାରୀ ହେଇଗଲେ। ଗୋଟେ ପଟେ ଦେବୀ ପାର୍ବତୀ ଆଉ ଗୋଟେ ପଟେ ଶିବ ମହାଦେବ। ଦେଖିପାରୁଥିବେ, ମୁଁ ବିଶ୍ୱାସ କରିପାରୁନି କେତେ ସୁନ୍ଦର ଭାବରେ ଦେଖୁଛନ୍ତି। ପୁରା ରିଅଲରେ ଦେଖାଯାଉଛି ଯେ ଦେବୀ ପାର୍ବତୀ ତା ସହିତ ଶିବ ମହାଦେବ। ତ ଦେଖିନିଅନ୍ତୁ, ଚାଲନ୍ତୁ।
ଫାଇନାଲି ସାଙ୍ଗମାନେ, କେମିତି ଦେଖିଲେ? ନାଇଟ୍ ଶୋ ଚାଲିଥିଲା ବର୍ତ୍ତମାନ ଚିକୁବାଲାପୁରର ମାନେ ଶିବ। ତ ଆପଣମାନେ ଦେଖିଲେ ନିଶ୍ଚିନ୍ତ ମୋତେ ଜଣାଇବେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମେଜେଷ୍ଟିକରେ, ଯାହାକି ମୁଁ ରୁମ୍ ରିଟର୍ଣ୍ଣ କରୁଛି। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ। ତ ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓ ଏଇଠି ରଖୁଛି। ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ତ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରଖୁଛି, ଧନ୍ୟବାଦ, ଗୁଡ୍ ବାଏ।